ଆଜି ଆସିକିନା କେମିତି ଲାଗଲା?
ଭଲ ଲାଗଲା।
ସମ୍ବଲପୁର ନୁ କହ। ତ ସାଙ୍ଗମାନେ, ଆଜି ହେଲା ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟିଏ ମାନେ ପର୍ବ, ଯେଉଁଟାକି ହେଲା ପୁଅଁଜିଉତିଆ। ମାନେ ପୁଅଁଜିଉତିଆ ମାନେ କହିଲେ ଘର ଯେଉଁମାନେ ମାନେ ଜୋଇଁ ଆଉ ଘରର ପୁଅମାନଙ୍କୁ ପୂଜା କରନ୍ତି ମା ମାନେ। ସେମାନେ ପୁରା ଦିନ ଯାକ ଉପାସ ରଖନ୍ତି। ଉପାସ ରଖିଲା ପରେ ତା ପରଦିନ ତାକୁ ମା ମାନେ ପୁରା ଦିନ ସାରା ଉପାସ ରହିଲା ପରେ ଉଭୟ ପୁଅ ଆଉ ଝିଅ ଦୁଇ ଜଣ ଯାକୁ ମାନେ ପୂଜା କରନ୍ତି। ସେମାନଙ୍କର ମଙ୍ଗଳ କାମନା କରନ୍ତି ଯେ ଆଗକୁ କ'ଣ କେମିତି ଭଲ ରହିବେ। ୱେଷ୍ଟର୍ଣ୍ଣ ଓଡ଼ିଶାର ଜୁଇ ଯେତେବେଳେ ହେଇଛି, ଏଇଟା ମୋର ଫାଷ୍ଟ, ଏଇଟା ପୁଅଁଜିଉତିଆର ଫାଷ୍ଟ ଏଇଟା। ଏବେ ମା ମୋତେ ଏବେ 108ଟା ଦୁବରେ ଝାଡ଼ୁଛନ୍ତି। ମାନେ ସବୁ ନଜର ଫଜର ସବୁ ଉଡ଼ିଯିବ ୟା ଦ୍ୱାରା। ଯାହା ପୂଜା ବିଷୟରେ ମୋତେ ଏତିକି ହିଁ ଜଣାଥିଲା, ଯାହା ଜାଣିଥିଲି ସେତିକି କହିଦେଲି। ଆଗକୁ ଜାଣିଲେ ସବୁ କହିବି ଆଉ।
କିଛି ନା କହିଲୁ ଯେ।
ଚାକିରି ପାଇଲି, ଗୋଟେ ପୁଅ ଚାକିରି ପାଇଲେନୁ, ଆଉ ଗୋଟେ ପୁଅ ଚାକିରି ପାଇବେ।
ତ ସାଙ୍ଗମାନେ, ଏବେ ପୂଜା ସରିଯାଇଛି। ପୂଜା ସରିଲା ପରେ ଆମେ ଯାଉଛୁ ଏବେ ହିର।କୁଦ ଡ୍ୟାମ୍ ବୁଲିବାକୁ, ଯେଉଁଟାକି ସମ୍ବଲପୁର ଜିଲ୍ଲାରେ ଅଛି। ଏବେ ରାସ୍ତାରୁ ଆମେ ବାହାରି ପାରୁଛୁ। ତ ଭାଇମାନେ ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ଏବେ ହେଉଛି ରାସ୍ତାରେ। ଗାଡ଼ି ଚଲେଇବା ପୁରା ମାନେ ମୁସ୍କିଲ ପୁରା। ଟିକେ ଟାଇମ୍ ଆମେ ରାସ୍ତାରେ ଅଟକି ଯାଇଥିଲୁ, ବର୍ଷା ଯେଉଁ ରେଟ୍ରେ ହେଉଥିଲା, ରିଟର୍ଣ୍ଣ ହେଇଯିବୁ ବୋଲିକିନା। ଯେହେତୁ ଆସିଛୁ ଏତେ ବାଟ, ତ ଯିବାକୁ ବାଧ୍ୟ। ଧୀରେ ଧୀରେ ଯାଉଛୁ ଆମେ ଗାଡ଼ିରେ ଏବେ। ଦେଖାଯାଉ କେତିକି ଦୂର ଯାଇପାରୁଛୁ। ଆଉ ରାସ୍ତାର ଗୋଟେ 6 କିଲୋମିଟର କ୍ରସ୍ କଲା ପରେ ବର୍ଷା ବର୍ତ୍ତମାନ ପୁରା କମିଯାଇଛି। ତ ଗାଡ଼ି ଚଲେଇବା ପୁରା ସହଜ ହେଇଗଲା। ଆଉ ପାଖାପାଖି ପହଞ୍ଚିଗଲୁଣି ଆମେ ମାନେ ହିର।କୁଦ ଡ୍ୟାମ୍ ପାଖାପାଖି। ଆଉ ରାସ୍ତାରେ କେଉଁଠି ଟିକେ ଆରାମସେ ଖାଇକିନା, ଯେହେତୁ ଲଞ୍ଚଟା କରାହେଇନି, ଲଞ୍ଚ କରିକିନା ଯିବୁ। ଆଉ ରାସ୍ତାରେ କେଉଁ ଢାବା ଦେଖିକିନା, ଭଲ ଢାବା ଦେଖିକିନା ରହିକିନା। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଗୋଟେ ଭଲ ଢାବା ଗୋଟେ ପାଇଲୁ। ରାସ୍ତାରେ ସମସ୍ତଙ୍କୁ ପଚାରିକିନା ଏଇଠି ରହିଲୁ। ବାଲାଜୀ ଢାବା ଏଇଟା। Drink and drinkers are not allow. ଯେଉଁମାନେ ପିଇବେ ଆଉ ପିଇବା ଆଣିଛନ୍ତି, ସେମାନେ ଭିତରକୁ ନିଷେଧ। ଆଉ ଚାଲ, ଠିକ୍ ଅଛି। ଆଉ ଆମେ ତ ଭାଇ ଖାଇବାକୁ ଆସିଛୁ, ଖାଇଦେବା। ଆଉ ବହୁତ ବଡ଼ ଢାବା ହେଇଛି, ବହୁତ ସାରା ଗାଡ଼ି। ଟାଇମ୍ ହେଲାଣି 2:30। ଚାଲନ୍ତୁ ଟିକେ ଖାଇଦେବା। କ'ଣ ଏଠି ଫେମସ୍ ଅଛି, ଚାଲନ୍ତୁ ପଚାରିକିନା ଖାଇବା। ଆଉ ଚାଲନ୍ତୁ ଏବେ ଆମର କେବିନ୍ ଆଡ଼କୁ ଯିବା। ଆମର ସମସ୍ତେ ସେଠି ବସିଛନ୍ତି। ଯେହେତୁ ଆମେ ବହୁତ ଜଣ ଅଛୁ, ତ କେବିନ୍ ଭିତରେ କେବିନ୍ ଗୋଟେ ଦେଇଛି, କେବିନ୍ ଭିତରେ ବସିକିନା ଖାଇବୁ। ଆଉ ଭାଇ, ଷ୍ଟାର୍ଟର ମାନେ କହିଲେ ମସଲା ପାମ୍ପଡ଼। ମସଲା ପାମ୍ପଡ଼ଟା ଆସିଯାଇଛି, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଗୋଟେ ଷ୍ଟାର୍ଟର ଆସିଛି ଆମର ପନିର ପକୋଡ଼ା, ଯେଉଁଟାକି ଆମେ ମଗେଇଥିଲୁ ପନିର ପକୋଡ଼ା ଷ୍ଟାର୍ଟରରେ। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ତ ଭଲ ଲାଗୁଛି, ଟେଷ୍ଟଟା ବି ଭଲ ଅଛି। ଟମାଟୋ ସସ୍ ସାଙ୍ଗେ ଖାଇଲେ। 360 ଟଙ୍କାର ଦାମ, 15ଟି ପିସ୍ ଦେଉଛି। ଠିକ୍ ଅଛି, ଟେଷ୍ଟ ୱାଇଜ୍ ଠିକ୍ ଅଛି। ବହୁତ ବଡ଼ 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 ପନିର ସବୁ ଦେଇଛି, ଭଲ ଲାଗୁଛି, ଖାଇବା ଭଲ ଅଛି। ବର୍ତ୍ତମାନ ଆମର ମେନ୍ କୋର୍ସଟା ପଳେଇ ଆସିଛି। ଆମେ ମଗେଇଥିଲୁ ତିନିଟା ଚିକେନ୍ ବିରିୟାନୀ, ଗୋଟେ ହ୍ୱାଇଟ୍ ରାଇସ୍, ଗୋଟେ ମସରୁମ୍ ମସଲା, ଡାଲ ଫ୍ରାଏ, ଆଉ କ'ଣ ଆସିଲା, ଲେମ୍ବୁ ପିଆଜ ଦେଇଛି, ଆଉ ଡାଲ ଫ୍ରାଏ, ମସରୁମ୍ ମସଲା। ଚାଲନ୍ତୁ ଏବେ ଖାଇବା, ଟେଷ୍ଟ କରିବା।
What is this?
ତ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଲା, ଆଉ ଭିଡ଼ିଓରେ ତ ଦେଖେଇ ହେଲାନି ଖାଇବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍। ଆମେ ଯିବୁ ସେଇ ଉପରେ, ଆପଣମାନେ ଦେଖିପାରୁଥିବେ ଯେଉଁ ଟାୱାର ଉପରେ, ଏଇଟା ହେଲା MCL ଲେଖା ହେଇଛି। ୟା ଉପରକୁ ଯିବୁ ବର୍ତ୍ତମାନ ଏବେ ସମସ୍ତେ। ଦେଖାଯାଉ ଉପରେ କ'ଣ ଅଛି ସବୁ, ଚାଲନ୍ତୁ ଦେଖିବା। ଆଉ ଶୁଣିଛି ତ ବହୁତ କିଛି ଅଛି ବୋଲିକିନା, ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଉପରେ ଯିବା। ଏହାର ନାଁ ଲେଖା ହେଇଛି ଗାନ୍ଧୀ ମିନାର ହୀରାକୁଦ। ଚାଲନ୍ତୁ ବର୍ତ୍ତମାନ ସବୁ ଚାଲନ୍ତୁ ଉପରକୁ ଯିବା। ଉପରେ କ'ଣ କ'ଣ ଅଛି ଚାଲନ୍ତୁ ସମସ୍ତେ ଦେଖାଉଛି ଆପଣମାନଙ୍କୁ, କ'ଣ କ'ଣ ଅଛି ଦେଖିବା। ତ ସାଙ୍ଗମାନେ, ଡ୍ୟାମ୍ ତଳକୁ ଛାଡ଼ୁନାହାନ୍ତି ଯେହେତୁ ମୁଁ ଉପରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡ୍ୟାମ୍ର ଦୁଇଟା ଗେଟ୍ ଖୋଲା ହେଇଛି। ପାଣି ମାନେ ପ୍ରବଳ ପାଣି ଭର୍ତ୍ତି ହେଇକିନା ଅଛି। ପାଣି ପୁରା ଫୋର୍ସରେ ଯାଉଛି। ଏଠି ଫଟୋ କାଢ଼ିବା ବି ମନା ଅଛି ଡ୍ୟାମ୍ ପାଖକୁ। ମୁଁ ଉପରକୁ ପୁରା ଟପ୍ରେ ଅଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ ଭ୍ୟୁଟା। ଦେଖନ୍ତୁ, ମାନେ ହୀରାକୁଦ ଡ୍ୟାମ୍ଟା କେମିତି ଦେଖାଯାଉଛି ଉପରୁ ଭ୍ୟୁରୁ। ଚାଲନ୍ତୁ ସାଙ୍ଗମାନେ, ଏବେ ବୁଲିବାକୁ ଯିବା ଜବାହର ଉଦ୍ୟାନ। ଏଇଟା ଯେଉଁଠି ଆମେ ଗାଡ଼ି ପାର୍କିଂ କରୁଥିଲୁ, ସେଇଠି ଅଛି ଏ ପାର୍କଟା। ଚାଲନ୍ତୁ, ଟିକଟ ନେଲେ 5 ଟଙ୍କା। ଚାଲନ୍ତୁ, ମାନେ ପାର୍କରେ କ'ଣ କ'ଣ ଅଛି ଚାଲନ୍ତୁ ଆପଣଙ୍କୁ ପୁରା ଦେଖାଉଛି। ପାର୍କରେ ସବୁ କ'ଣ କ'ଣ ରହିଛି ସବୁ।
ତ ସାଙ୍ଗମାନେ, ବୁଲାବୁଲି ବର୍ତ୍ତମାନ ସରିଲା, ଏବେ ଆମେ ଘରକୁ ରିଟର୍ନ ହେଉଛୁ। ଆଶା କରୁଛି ଆପଣଙ୍କୁ ମଧ୍ୟ ଭିଡ଼ିଓଟା ଭଲ ଲାଗିଥିବ। ମୋତେ
ଦିଦି କାଁ କରବ?
ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଏଇ ଭିଡ଼ିଓ ଥିଲା ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟା। ଆଗକୁ ଏମିତି ମଜେଦାର ଭିଡ଼ିଓ ଦେଖିବା ପାଇଁ ଆପଣ କୋରାପୁଟିଆ ଭାଇନା ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।